Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 20/9/2022ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଗୋଟେ ବାହାରିଛି ଜବ୍ ଭ୍ୟାକେନ୍ସି ରିଲେଟେଡ୍। ତ ଜବ୍ ଭ୍ୟାକେନ୍ସି ଯେଉଁ ରହିଛି, ଆପଣଙ୍କର ପୋଷ୍ଟ ରହିଛି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟର ଭ୍ୟାକେନ୍ସି ରହିଛି। ତେଣୁ ସେମାନେ ନୋଟିଫିକେସନ୍ ଜାରି କରିଛନ୍ତି। ତ ଚାଲନ୍ତୁ ଡିଟେଲରେ ଜାଣିବା ଯେ ନୋଟିଫିକେସନରେ କ'ଣ ରହିଛି। ତ ଦେଖନ୍ତୁ, ନୋଟିଫିକେସନ୍ ପ୍ରଥମେ ନମ୍ବର ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି 5883। ଆଜି ହିଁ ନୋଟିଫିକେସନଟି ଜାରି କରାଯାଇଛି 20/9/2022ରେ। ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି Junior Laboratory Assistant Initial Appointee under the Director of Technical Education Training, Odisha, Cuttack. ତ ଜାଣିଥିବେ ଆପଣମାନେ DTET। ତ DTET ଆପଣ ଜାଣିଥିବେ ଭଲ ଭାବରେ, Director of Technical Education Training, ଯାହାକି ଓଡ଼ିଶା କଟକ। ତ ଆପଣଙ୍କର କଟକରେ ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଯାହାକି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ। ତ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆମେ ଦେଖିବା ଆପ୍ଲିକେସନ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ଷ୍ଟାର୍ଟ ହେବ। ଦେଖନ୍ତୁ, 26/9/2022ରୁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇଯିବ ଏବଂ ଲାଷ୍ଟ ଡେଟ୍ ରହିଛି 25/10/2022। ତ ଦେଖନ୍ତୁ, ଟୋଟାଲ୍ ପ୍ରଥମେ ଆମେ ଜାଣିବା କେତୁଟା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଆପଣଙ୍କର ସେଥିରେ କ୍ଲିୟରଲି ମେନସନ୍ ରହିଛି। ତ ଆପଣ ଦେଖନ୍ତୁ, ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟର ପୋଷ୍ଟ ଭ୍ୟାକେନ୍ସି ରହିଛି 64 ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଛି, ଯେଉଁଥିରେ କି UR ପିଲାଙ୍କ ପାଇଁ ରହିଛି 32ଟା, ଯେଉଁଥିରେ କି ଓମେନ୍ଙ୍କ ପାଇଁ ନଅଟା ରିଜର୍ଭ ରହିଛି। ST ପିଲାଙ୍କ ପାଇଁ ରହିଛି ଆପଣଙ୍କର 13ଟା, ଯେଉଁଥିରେ କି ଓମେନ୍ଙ୍କ ପାଇଁ ରହିଛି ଛଅଟା। SC ପିଲାଙ୍କ ପାଇଁ ରହିଛି ଆପଣଙ୍କର 10ଟି, ସେଥିରୁ ଓମେନ୍ଙ୍କ ପାଇଁ ରହିଛି ତିନିଟା ରିଜର୍ଭ। ଏହା ସହିତ SEBC ପିଲାଙ୍କ ପାଇଁ ରହିଛି ନଅଟା ପୋଷ୍ଟ, ସେଥିରୁ ରହିଛି ତିନିଟା ଓମେନ୍ସଙ୍କ ପାଇଁ ରିଜର୍ଭ ପୋଷ୍ଟ। ଟୋଟାଲ ଆପଣଙ୍କର ବାହାରିଛି 64 ପୋଷ୍ଟ, ଯେଉଁଥିରେ କି ଓମେନ୍ଙ୍କ ପାଇଁ ରହିଛି 21ଟି ପୋଷ୍ଟ। ଏହା ସହିତ ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କ ପାଇଁ ରହିଛି ଦୁଇଟା ପୋଷ୍ଟ, ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ରହିଛି ଗୋଟେ ପୋଷ୍ଟ, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି ତିନିଟା ପୋଷ୍ଟ, ଯେଉଁଥିରେ କି ଓମେନ୍ଙ୍କ ପାଇଁ ଗୋଟେ ରିଜର୍ଭ ରହିଛି। ତ ଆପଣଙ୍କର ଟୋଟାଲ 64 ପୋଷ୍ଟ ଭ୍ୟାକାନ୍ସି ରହିଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ଟୋଟାଲ ଆପଣଙ୍କର ଟ୍ରେଡ୍ ୱାଇଜ୍ ଭ୍ୟାକାନ୍ସି ମଧ୍ୟ ସେମାନେ ମେନସନ୍ କରିଛନ୍ତି, ଆପଣ ଦେଖିପାରିବେ। ଟ୍ରେଡ୍ ୱାଇଜ୍ ଆପଣଙ୍କର civil, electrical, mechanical, workshop, automobile engineering, chemical, ଏହା ସହିତ ଆପଣଙ୍କର ରହିଛି computer science, information technology, physics, chemistry, biotechnology। Total ଆପଣଙ୍କର ସେମାନେ ମେନସନ୍ କରିଦେଇଛନ୍ତି, ଆପଣ ଦେଖିପାରିବେ। ଏହା ସହିତ ଦେଖନ୍ତୁ, ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ମଧ୍ୟ ସେମାନେ ମେନସନ୍ କରିଛନ୍ତି। ତ ଚାଲନ୍ତୁ ପ୍ରଥମେ ଦେଖିବା ଏଲିଜିବିଲିଟି। ତ ଏଲିଜିବିଲିଟିରେ ଆପଣଙ୍କର ଯେମିତି OSSCର ସମସ୍ତ ଜେନେରାଲ କ୍ରାଇଟେରିଆ ରହିଛି, ସେଇଟା ମଧ୍ୟ ଆପଣଙ୍କର ସେଥିରେ ମେନସନ୍ ରହିଛି। ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍, ତ ଦେଖନ୍ତୁ, ଏଥିରେ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ, ସେଇଟା ଆପଣ ଦେଖନ୍ତୁ। ଆପଣଙ୍କର ରହିଛି, ଏଥିରେ ମେନସନ୍ ରହିଛି, the candidate in order to eligible for the appearing in the selection examination for the post must have passed। ଏକ ନମ୍ବରରେ ଆପଣ ରହିଛି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ବ୍ରାଞ୍ଚ ପାଇଁ 3 ବର୍ଷ regular diploma first division in respective branch for laboratory assistant branch as detail as at clause 2 from the AICTE approved diploma institution or its equivalent। ଏହା ସହିତ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ରହିଛି ୱାର୍କସପ୍ ପାଇଁ ଆପଣଙ୍କ 3 ବର୍ଷ। ମାନେ ଦେଖନ୍ତୁ, ଡିପ୍ଲୋମା କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ, ସେମାନେ କ୍ଲିୟରଲି ମେନସନ୍ କରିଛନ୍ତି। ଏହା ସହିତ ଆପଣ ତିନି ନମ୍ବର ଦେଖନ୍ତୁ, ତିନି ନମ୍ବର ଆପଣଙ୍କର ମେନସନ୍ ରହିଛି Junior Laboratory Assistant Physics, Junior Laboratory Assistant Chemistry, BSc in Physics honours, PCM ଥିବା ଦରକାର from recognized university or its equivalent with first division from laboratory assistant physics, BSc in chemistry honours, PCM from a recognized university or its equivalent with the first division from laboratory assistant chemistry। ତ ଆପଣଙ୍କର ଦେଖନ୍ତୁ, ଏଥିରେ କ୍ଲିୟରଲି ସେମାନେ କ୍ୱାଲିଫିକେସନ୍ ମେନସନ୍ କରିଦେଇଛନ୍ତି। ମ୍ୟାକ୍ସିମମ୍ ଆପଣଙ୍କର ଡିପ୍ଲୋମା ପିଲା ଏବଂ BSc ପିଲା ଆପ୍ଲାଏ କରିପାରିବେ। ଏହା ସହିତ ଦେଖନ୍ତୁ, ଆପଣଙ୍କର ଏଜ୍ ରହିଛି, ଆପଣଙ୍କର ଜାଣିଥିବେ ଭଲ ଭାବରେ, 21 ବର୍ଷରୁ 38 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି plan and pattern of examination। ତ ଏକ୍ଜାମିନେସନ୍ ପାଟର୍ନ ଆପଣଙ୍କୁ ପ୍ରଥମରୁ କହିଦେଉଛି। ତ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ମାନେ ଗୋଟିଏ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯାହାକି 400 ମାର୍କର ପରୀକ୍ଷା କଣ୍ଡକ୍ଟ କରାଯିବ। 100ଟା କୋଶ୍ଚିନ୍ ରହିଛି ଆପଣଙ୍କର। ଗୋଟେ ମାନେ କୋଶ୍ଚିନ୍ର ମାର୍କ ହେଉଛି ଆପଣଙ୍କର 4 ମାର୍କ ରହିଛି। ଟୋଟାଲ୍ 2 ଘଣ୍ଟାରେ ଆପଣଙ୍କର ପରୀକ୍ଷା କଣ୍ଡକ୍ଟ କରାଯିବ। CBRT ମୋଡ଼ ମାନେ CBRE ମୋଡ଼ରେ ଆପଣଙ୍କ ପରୀକ୍ଷା କଣ୍ଡକ୍ଟ କରାଯିବ। ସେଥିରେ କ୍ଲିୟରଲି ସେମାନେ ମେନସନ୍ କରିଛନ୍ତି, the standard of a question will be plus two science diploma standard। ମାନେ ଆପଣଙ୍କର ଡିପ୍ଲୋମା ଏବଂ ପ୍ଲସ୍ ଟୁ ସାଇନ୍ସର କୋଶ୍ଚିନ୍ ରହିବ। ସେଥିରେ ମେନସନ୍ ରହିଛି, there should be negative marking, 1 mark for each wrong answer। ମାନେ ଦେଖନ୍ତୁ, ଗୋଟେ ମାର୍କ ଆପଣଙ୍କର ଡିଡକ୍ଟ କରାଯିବ, ଯାହାକି ଆପଣ ରଙ୍ଗ ମାନେ ଆପଣଙ୍କ 4 ମାର୍କ, ଗୋଟେ କୋଶ୍ଚିନ୍ର 4 ମାର୍କ ରହିଛି ଆନ୍ସର, ଯଦି ଆପଣ ଭୁଲ କରୁଛନ୍ତି, ଗୋଟେ ମାର୍କ ଆପଣଙ୍କର କଟିଯିବ। ଏହା ସହିତ ଆପଣଙ୍କର ଦେଖନ୍ତୁ, ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି, ତ ସେଟା ମେନସନ୍ ରହିଛି। ଏହା।